ତ ଡେରିରେ ହଉ ପଛେ ଏକୋଇଶିଆ ପାଇଁ ଶାଶୁଘର ଲୋକ ଆସିକି ପହଞ୍ଚିଗଲେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର ଚାଲିଛି ରସଗୋଲା ବଣ୍ଟନ କାର୍ଯ୍ୟକ୍ରମ ଏକୋଇଶିଆ ପାଇଁ।
ଆରେ, ଏକା କଥା ନୁହେଁ।
ରୋଷେଇ ଘରର ହାଲତ କିଛି ଏଇଭଳିଆ ଏବେ ବର୍ତ୍ତମାନ ଅଛି, ପୁରା ପ୍ୟାକେଜ ପୁରା ଫୁଲ୍।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ପୁରା ଖାଇବା ପିଇବାରେ ବ୍ୟସ୍ତ, ପୁରା ମାତିଛନ୍ତି ଖାଇବା ପିଇବାରେ।
ଆମର ଏଠି କଟା ଚାଲିଛି ପିଆଜ।
କଦମ୍ବା ଗୋଲକପୁର କେବେ ଶାଗ କାର୍ଯ୍ୟ ସୁମାଧବ ଶ୍ରୀମତ ପଙ୍କଜ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ଆଜି ହେଉଛି ଆକ୍ଚୁଆଲି ମୋ ପୁଅର ଏକୋଇଶିଆ। ତ ଯେ ଆପଣମାନେ ଯେମିତି ଜାଣିଥିବେ କି ମୁଁ ଅଛି ବାପ ଘରେ। ଆଜି ଆମର ଏକୋଇଶିଆରେ ସବୁ କେମିତି କ'ଣ ପ୍ରିପାରେସନ୍ ହେଉଛି, ସେଟା ଆପଣ ଭିଡ଼ିଓରେ ବନି ରହିଲେ ହିଁ ଜାଣିପାରିବେ। ମୁଁ ବର୍ତ୍ତମାନ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛି। ଆସିକି ବେବିକି ଖୁଆଇଦେଲି, ତ ତା କାମ ସରିଲାଣି। ଯିବା ଦେଖିବା ଆମର ସେପଟେ ଖାନା ପିନା ସବୁ କେତେ ବାଟ ଗଲାଣି, କାହିଁକିନା ଆଜି ଯେହେତୁ ଏକୋଇଶିଆ ତ ପୂଜାପୂଜି ହେବ, ତା ସହିତ କିଛି ଗେଷ୍ଟ ବି ଆସିବେ ଘରକୁ, ଡକା ହେଇଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ଆମର ରେଡ଼ି ହେଉଛି ଏକୋଇଶିଆ ପାଇଁ ସବୁ ସାମାନ ଅଣା ହେଇକି ରଖା ହେଇଥିଲା। ତାକୁ ଏବେ ସବୁ ଗୋଟେ ମାନେ ଥାଳିକୁ କଢ଼ା ହେଇଯିବ।
325 ଟଙ୍କା।
କ'ଣ?
ନୂଆ ପ୍ୟାକେଟ।
ପ୍ୟାକେଟ?
ହଁ।
ହଁ ପରା, 50 ଟଙ୍କା ଯୋଉଟା, 50 ଟଙ୍କା। ଏକ ଟଙ୍କା 5 ଟଙ୍କା।
ଆଠଟା।
ହଁ, 10ଟା ନା, 3 3 5 6 7 8, ହଁ, 8ଟା।
ରାଶି ଖଜା ଆସିଛି ରେ, ରାଶି ଖଜା। ଏଇଟା କ'ଣ?
ପନିର ଏଟା କାଲି ସେ ଫ୍ରିଜରେ। ହଁ, କ୍ଷୀର କଥା କହିବି।
ବୋଉ କହିଛୁ।
କହିଛ।
ତେଲ।
ତେଲ, ଚିନି।
ତେଲ ନୁହଁ, ତାକୁ ଚିନି।
ମିଠା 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 ମିଠା।
ଏଟା ବନ୍ଦ କରୁଛ ତମେ କି? ଗାଁ ଲୋକ ଅଣ୍ଟା କଥା ନା ଲୋକ ଖାଉଛନ୍ତି?
ଏଟା ମୋ ଗୋଲାପଜାମୁ ମତେ।
ମୁଁ ଗୋଲାପଜାମୁ କଣ ଖାଇବୁ?
ଦେ ମତେ ଗୋଟେ ଗୋଲାପଜାମୁ ଦେ।
ପୂଜା କରିବାନି କାଲି?
କୋଉଟା ବା?
ଏଟା।
ଏଟା ପୂଜା ହବ କି?
ଥରେ ଫଟୋ।
ପୂଜା ହବ।
ନେ।
ଓ, ଇଏ ପୁଣି କଣ?
ନିମି ଗୁଡ଼ା ଛାଣି ଆଣି।
ତ ଥିଲା ତ, ଆଣିଥିଲା ତ ନିମିକି। ଦେ, ଗରମ ଗରମ ନିମିକି। ଆମର ଏଠି ସବୁ ଥୁଆ ହେଇଗଲା ପୂଜା ସାମଗ୍ରୀ।
ଦେଖନ୍ତୁ, ଇଏ ହେଉଛି ଆମ ରୋଷେଇ ଘର। ରୋଷେଇ ଘରର ହାଲତ କିଛି ଏଇଭଳିଆ ଅଛି। ମାନେ ସବୁ କଟାକଟି ବଟା ବଟି ସବୁ କରିବା ପାଇଁ ପୁରା ଲାଗି ପଡ଼ିଛି ଆମର ପ୍ରିପାରେସନ୍ ଭୋଜି ପାଇଁ। ଆଉ ଏଇଠି ଆମ ମାମା ପୁରା କଟାକଟି କରିବାରେ ବ୍ୟସ୍ତ। ସେ ଗୋଟେ ପନିକି ଧରିକି ତାର ସେ ସକାଳ ପହରୁ ଏତିକ ଜିନିଷ କାଟିଲାଣି, ଯେତିକ ଜାଗା ଆପଣ ଦେଖୁଛନ୍ତି। ଆଉ ଏଇଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ହେବାକୁ ପଳେଇ ଆସିଲା, କାହିଁକିନା ଯେଉଁ ସବୁ ତରକାରୀ ହେବ, ଏକା ସାଙ୍ଗରେ ସବୁ ଯାକ ମସଲା ବଟା ହେଇଯାଉଛି ସେ ତରକାରୀ ପାଇଁକା।
ଏଠି ଆପଣ ପ୍ରଥମେ ବୁଟ ଡାଲିରେ ବାଇଗଣ ଆଉ ତାପରେ ଆଳୁ ଦେଇକି ତାକୁ ଭଲ ଭାବରେ ସିଝେଇ ନେବେ। ସିଝେଇ ସାରିବା ପରେ ତାପରେ ଆମର ଏଠି ମସଲା ପ୍ରସ୍ତୁତ ହେଇକି ଅଛି ମସଲା।
ଫାଇନାଲି ବହୁତ ଦିନ ପରେ ମୁଁ ଏଇଠି ମୋ ମାମା ହାତରୁ ଖାଉଛି ଖାଇବା। ମାନେ ଏଇ ଟାଇମ୍ରେ ଏଇ ଘରକୁ ଆସିଲେ ହିଁ ମାମା ମୋତେ ଖୁଆଇ ଦିଏ। ତ ଆଗରୁ ବି ମୋତେ ଏମିତି ଖୁଆଇ ଦେଉଥିଲା, ଯେମିତିକି ବାହାଘର ହେଲା ପର୍ଯ୍ୟନ୍ତ।
ହଁ, ତୁ ଭଲ
ଆଉ କଣ ଝିଅ ଗୋଟେ ଖାଇନି?
ରୋଷେଇ ଘରର ହାଲତ କିଛି ଏଇଭଳିଆ ଏବେ ବର୍ତ୍ତମାନ ଅଛି, ପୁରା ପ୍ୟାକେଜ ପୁରା ଫୁଲ୍। ଏଠି ଆମର ବସା ହେଇଛି ବନ୍ଧାକୋବି।
ତ ଏଇଠି ଆମର ମିଠା ପଲଉ ହେବା ପାଇଁ ପିଆଜ ପଲଉ ସବୁ କଟା ହେଉଛି। ଆଉ ଦେଖିପାରୁଥିବେ, ଏଇଠି ଫୁଲକୋବି ବି କଟା ହେଇଛି। ମାମା ବସିକି କାଟୁଛି, ସେ କାଟିବାରେ ବ୍ୟସ୍ତ। ଆଉ କାଟିବା ପାଇଁ କି ମଜା ଲାଗୁଛି କେଜାଣି, ସିଏ ହିଁ ଜାଣିଥିବ।
ତ ଫ୍ରେଣ୍ଡସ୍, ମୋତେ ଆକ୍ଚୁଆଲି ନେଇକି ଆସିଛି ପନିର। ପନିରଟା ମୋ ଫୋନ୍ଟା କୋଉଠି? ପ୍ରଥମେ ପନିରଟା କାଟିଦେବା। ତୋ ଫୋନ୍ ମୁଁ ଦେଖିଛି କି? ମୋତେ ପଚାରୁଛୁ କୋଉଠି ବୋଲି। ଚାଲନ୍ତୁ କାଟିବା ପନିର।
ଦେଖନ୍ତୁ, ବର୍ତ୍ତମାନ ଆମେ କାଟିବା ପନିର। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ଟିକେ ପନିରଟା ବେଶୀ ଭଲ ବନେଇ ଆସେ, ଆଉ ସମସ୍ତେ ବେଶୀ ମସଲିଆ କରିକି ବନେଇ ଦିଅନ୍ତି। ତ କେବଳ ସେଇଥିପାଇଁ ପନିର ଦାୟିତ୍ୱଟା ଦିଆହେଇଛି ମୋତେ। ମୁଁ ବନେଇବି, ମୁଁ କାଟିବି, ମୁଁ ସବୁ କରିବି। ଆମର ଏଠି କଟା ଚାଲିଛି ପିଆଜ, କାହିଁକିନା ହବ ପନିର। ଏଇ ଦାୟିତ୍ୱଟା ମୋର ଥିଲା, ମୁଁ ମୋ ଜିନିଷ ସବୁ କଟାକଟି କରୁଛି। ଆଉ ଦେଖନ୍ତୁ, ପିଆଜ କାଟା ରେଡି। ଦେଖନ୍ତୁ, ଏଠି ଆମର କୋବି ଫୋବି ହେରିକା ସବୁ ଗୋଳା ଗୋଳି ହେଇକି ରଖା ହେଇଛି। କୋବି ଗୋଳା ଚାଲିଛି। ଏପଟେ କୋବି ରଖା ହେଇଛି, ପିଆଜ ସବୁ, ଚିଲି କୋବି ହବ। ଏଠି ଆମର ଛଣା ଚାଲିଛି ବିଟ୍ ଗାଜର ହେରିକା।
କାହିଁକି ନା ଏଥିରେ ଆମର ତିଆରି ହେବ ପଲଉ, ତ ସେଥିପାଇଁ ତାକୁ ଛଣା ହେଇଗଲା।
ଆସିଲା, ଆଇ ବି ପଳେଇ ଆସିଲା। I, high କରିଦେଲୁ, I high କରିଦେଲୁ, ହାଇ କରିଦେଲୁ।
Hi hi, bye bye.
ଇଏ ଆସିଲେ ଘରକୁ ଗେଷ୍ଟ।
ମୋର ଫାଷ୍ଟ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଭାଇରାଲ ଯାଇଥିଲା, ଯେଉଁଟାକି ବଳଦକୁ ଆଣିକି ମୁଁ ଠିଆ କରାଇଥିଲି ଏଠି।
ଆଉ ଇଏ ହେଉଛି ଆମ ଭାଇ ବାରବୁଲା, ଆଉ ସିଏ ହେଉଛନ୍ତି ମୋ ବଡ଼ କାକା। ତାଙ୍କୁ ଟିକେ ରେସପେକ୍ଟ ଦେବା। ତ ଏଇଠି ଆମର ଛଣା ହେଇକି ରଖା ହେଇଗଲା। ଆହୁରି କୋବି ଛଣା ଚାଲିଛି। କୋବି ଚିଲି ମେଡ୍ ବାଇ ମମିତା ମିଶ୍ର। କୋବି ଚିଲି କଣ, ଅଲ୍ ଆଇଟମ୍ ମେଡ୍ ବାଇ ମମତା।
ତ ସବୁ କାମ ଦାମ ସରିବା ପରେ, ମାନେ ମୋ ପନିର ବନାଇଟା ସରିଗଲା। ଆଉ ତାପରେ ମୁଁ ଏଠି ଆସିକି ବସି ପଡ଼ିଛି ପୂଜାରେ। ଦେଖିପାରୁଥିବେ କିଭଳିଆ ଭାବରେ ଆମର ହେଉଛି ସତ୍ୟନାରାୟଣ ପୂଜା, ମାନେ ଏକୋଇଶିଆର ପୂଜା ବିଧି ଏଠି ଆପଣ ଦେଖିପାରୁଥିବେ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ବେଦମତୀ ମହାସୁର ନଦୀ ଚିତ୍ରକଳା।
କି ହୁଳହୁଳି କିଏ, ମୋ କାନ ଉଠିଲା ଦିନଠୁ ଶୁଣିନି ଆ।
ଯଜ୍ଞ ଆରମ୍ଭ କାଳରେ ତୁମ୍ଭ ପୂଜା କଲେ ଦେବ କଦମ୍ବା ଗୋଲକପୁର କେବେ ସାଗର ମଧ୍ୟର କେବେ ଭକ୍ତ ମିଳେ। ବରୁଣାୟ ନମଃ, କୁବେରାୟ ନମଃ, ଈଶାନାୟ ନମଃ, ବ୍ରହ୍ମଣେ ନମଃ, ଅନ୍ତାୟ ନମଃ। ଆବାହନ ସ୍ଥାପନ ସମିଧାନ।
ବର୍ତ୍ତମାନ ଆମର ଏଠି ପୂଜା ପୁରା ଶେଷ।
ଗାଁରେ ଅଣ୍ଟା ହବା।
ଯା। ନଉନୁ ମିଠେଇ।
ଖାଉନୁ ଏଠି।
ନେ ନେ।
ତ ଏଠି ସମସ୍ତଙ୍କୁ ପ୍ରସାଦ ବଣ୍ଟା ସରିଲା। ବାପା ବି ବସିକି ପ୍ରସାଦ ଖାଉଛନ୍ତି, ଜେଜେବାପା। ଆଉ ଏଠି ଆମର ଆସିଗଲେ ଆମେ ରୋଷେଇ ଘରକୁ। ରୋଷେଇ ଘରେ ହେଇଛି ଡାଲି, ଆଉ ତାପରେ ଏଠି ଆମର ହେଇଛି ବନ୍ଧାକୋବି ତରକାରୀ, ଆଉ ତାପରେ କ'ଣ କ'ଣ ଆଇଟମ୍ ହେଇଛି ଦେଖି। ତ ଏଇଠି ଆମର ହେଇଛି ବୁଟ ଡାଲି ପଡ଼ିକି ଘାଣ୍ଟ ତରକାରୀ, ଆଉ ତାପରେ ଆଉ କ'ଣ ହେଇଛି ଦେଖି। ଇଏ ହେଉଛି ଆମ ମାମାଙ୍କ ଫେଭରାଇଟ୍, ମାନେ ମୋ ମାମା ହିଁ ବନେଇଛି ପଲଉ, ଯେଉଁଟାକି ମିଠା ପଲଉ। ଆଉ ତାପରେ ଏଠି ଆମର ବସିକି ଫୁଟୁଛି କ୍ଷୀରି, ଯେଉଁଟାକି ହେଇଛି ପିଓର ରୁଚକ ଚାଉଳ, ମାନେ କ୍ଷୀରି ଚାଉଳରେ। ଆଉ ତାପରେ ଆମର ଏଠି କାଜୁ କିସମିସ ସବୁ ଭଜା ହେଇକି ରଖା ହେଇଛି, ଦେଖିପାରୁଥିବେ, କ୍ଷୀରିରେ ପଡ଼ିବା ପାଇଁ। ଆଉ ଏଠି ଏଇଟା ଆମର ହେଇଛି ଚିଲି କୋବି। ଆଉ ଏଠି ତ ଏଇଟା ପନିର ହେଇଥିଲା, ଆଉ କ'ଣ ମୁଁ ବନେଇଥିଲି ଆଉ କ'ଣ। ଆଉ ଏଠି ସମସ୍ତଙ୍କୁ ଖାଇବାକୁ ବଢ଼ା ହେଇଯାଇଛି, ସମସ୍ତେ ଖାଇବା ପାଇଁ ବସିଛନ୍ତି।
ଦେଖନ୍ତୁ, ଆମର ଏଠି
ତ ଆଗ ପୁରୁଷମାନଙ୍କୁ ବଢ଼ା ହେଲା, ଯେମିତିକି ବାପା, ଜେଜେବାପା, ଆଉ ଆମର ଯିଏ ପୂଜା ଯିଏ କରିବାକୁ ଆସିଥିଲେ ନନାଙ୍କୁ ଆଉ ଅଜା।
ସବୁ ଖାଇବା ଲାଗିବ। କାହିଁକିନା 3ଟା ବାଜିଲାଣି। ସେଥିପାଇଁ ଭାତ ଡାଲି ହଉ ହଉକା
ଆଉ ଇଏ ତ ବଡ଼ ଗେଷ୍ଟଟା ବଇଛି ବଳଦ ଆଉ ଦାନ୍ତ। ତ ପ୍ରଥମେ ଏମାନଙ୍କୁ ବଢ଼ା ହେଇଯାଇଛି। ଏଠି ମୋ ଝିଅ ବି ବସି ପଡ଼ିଛି, ତାକୁ ମନା କରାହେଉଥିଲା ଏଠି ବସିବା ପାଇଁ, କିନ୍ତୁ ସେ ବସି ପଡ଼ିଛି। ଆଉ ଏଠି ସବୁ ବାଢ଼ା ବାଢ଼ି କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଦେଖିବା। ଅଧା ତ ଏପଟ ରୁମ୍ରେ ଖାଇ ବସିଛନ୍ତି, ଆଉ ଅଧା କୋଉ ପଟେ ଦେଖିଛନ୍ତି ବସିଛନ୍ତି, ଚାଲ ଦେଖିବା। ତ ଗୋଟେ ରୁମ୍ରେ ଯେହେତୁ ସମସ୍ତଙ୍କୁ ଜାଗା ଧରିବନି, ଅଧା ଏପଟେ ବସିଛନ୍ତି, ଅଧା ସେପଟେ ବସିଛନ୍ତି। ଆଉ ଏପଟେ ଆମ ଆଈ ଘର ଫ୍ୟାମିଲି ସବୁ ବସି ପଡ଼ିଛନ୍ତି।
ଆରେ, ଯାହାର ଜନ୍ମଦିନ ତାକୁ ଆଗେ ଟିକେ ଖାଇବାକୁ। ଏ ଜନ୍ମଦିନ ପାଇଁ ହେଇଛି ଭୋଜି ଆରେଞ୍ଜମେଣ୍ଟ, ଏକୋଇଶିଆ ନୁହଁ। ଏକୋଇଶିଆ ପାଇଁ ପୂଜା ହେଲା, ଜନ୍ମଦିନଟା ପାଇଁ ମୁଁ ଆରେଞ୍ଜମେଣ୍ଟ କରିଥିଲି ଭୋଜି କରିବି ବୋଲି। ଆଉ ତାର ବି ଜନ୍ମଦିନ କି? ତୋର ବି ଜନ୍ମଦିନ କି ଆଜି?
ତ ଏଇଠି ଫାଇନାଲି ସମସ୍ତଙ୍କୁ ବଢ଼ା ହେଇଯାଇଛି, ସମସ୍ତେ ବସିକି ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଆଜି ଆକ୍ଚୁଆଲି ଜନ୍ମଦିନ ହେଉଛି ମୋ ମାମୁଁଙ୍କର। ଆଉ ଏଠି ଯିଏ ବସିଛି ମାନେ ରୀନା ମାଉସୀର ସାନ ପୁଅ, ତାର ଦୁଇ ଜଣ ଯାକର ମାନେ ଗୋଟେ ଦିନ ବର୍ଥଡ଼େ। ତ ଫ୍ରେଣ୍ଡସ୍, ଏଇଠି ତ ଆପଣମାନେ ଦେଖିଲେ ସମସ୍ତଙ୍କର ଭୋଜି ଖିଆ ଚାଲିଛି। ତ ସବୁ ଭୋଜି ଭାତ ଖାଇସାରିବା ପରେ ଏଇଠି ଦେଖିପାରୁଥିବେ ମାମୁଁ ମାଇଁ ଆଉ ତାଙ୍କ ଝିଅ, ମୋ ଝିଅ ବି ଏଠି କାନ୍ଦିକି ଗଡ଼ି ଯାଉଛି ଯିବ ବୋଲି ତାଙ୍କ ସାଙ୍ଗରେ। ଆଉ ତ ସେମାନଙ୍କର କାମ ଅଛି ଅର୍ଜେଣ୍ଟ, ତ ସେମାନଙ୍କୁ ଯିବାକୁ ପଡ଼ିବ ବର୍ତ୍ତମାନ। ତ ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ ଖାଇଦେଲେ। ଖାଇ ଦେଇକି ସେମାନେ ବି ବାହାରି ଯାଉଛନ୍ତି ଘରୁ। ଟାଟା।
ଆରେ ମୋ ଝିଅ କୁଆଡ଼େ ଯାଉଛି?
ତ ଫାଇନାଲି 4:30 ବାଜିଗଲା, ତମମାନେ ସବୁ ଏବେ ଆସୁଛ ନାଇଁ କି? ଇଲୋ ମା, ଇଏ ତ ପୁରା ତା ଜିନିଷ ଧରିକି ଘର ଭିତରକୁ ଚାଲିଲାଣି। ତ ଏଠି ଆକ୍ଚୁଆଲି ଆସିଛନ୍ତି, ଆପଣମାନେ ଜମାରୁ ବି ଭିଡ଼ିଓରେ ଦେଖିନଥିବେ। ତ ଇଏ ଆକ୍ଚୁଆଲି ହେଉଛନ୍ତି ମୋ ଦିଅର, ଆଉ ଶାଶୁ ବି ଆସିଲେଣି ହିରି, ଶାଶୁକୁ ଦିଅର। ତ ଚାଲନ୍ତୁ, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ ସେମାନେ ସବୁ ଆସିକି ଯେତେବେଳେ ଘରେ ପହଞ୍ଚିଥିଲେ, ସେତେବେଳକୁ ଅଲରେଡ଼ି ଘରୁ ସମସ୍ତେ ପଳେଇ ଯାଇଥିଲେ। ତ ଏଇଠି କାଇରୁର ସବୁ ଫେଭରେଟ୍ ଜିନିଷ ତା କାକା ତା ପାଇଁ ଧରିକି ଆସିଛନ୍ତି। କାଇରୁ ପାଇଁ ତା କାକା ନେଇକି ଆସିଛନ୍ତି ଡ୍ରେସ୍, କିନ୍ତୁ ତାକୁ ହଉନି, ପୁରା ଟାଇଟ୍ ହେଉଛି।
ଏଇଟା ଛୋଟ ହେଲା ନା ଛୋଟଟି? ମୁଁ ତ କହିଲି ତମକୁ ଏତିକି ବୋଲି ବନ୍ଦା କଲ। ମୁଁ କହିଲି ହେ ବଡ କହିଲେ କଣ 14 ବର୍ଷ ପିଲା କି ହବନି।
ହବନି।
ହ୍ୟାଲୋ ଦାଦା, କାକା ସାଥିରେ ଯିବୁ? କାକା ସାଥିରେ ଛାଡ଼ିଦେବେ ତୋ ବାବା ପାଖରେ। ନାଇଁ, ଆଉ ଭୁବନେଶ୍ୱର ଯିବୁ?
କୋଉଠି ପକେଇଲା?
ବୁଲିଯିବ।
ବୁଲିଯିବୁ।
ତ ଏଇଠି ଆକ୍ଚୁଆଲି ଆଉ ବେଶୀ ଲେଟ୍ ନ କରା ହେଇକି ଶାଶୁ ଆଉ ଆମ ଦିଅରଙ୍କୁ ବଢ଼ା ହେଇଗଲା ଖାଇବା ପାଇଁ। ତ ସେମାନେ ଏଠି ବସିକି ଖାଉଛନ୍ତି। ଆଉ ଏଗୁଡ଼ା ସବୁ ଆସିଛି ସବୁ ଫଳ ହରକା, ଫଳ, ପନିପରିବା। ତ ଆମ ଗାଁରେ ବାଣ୍ଟିବା ପାଇଁ ଏଠି ରସଗୋଲା ବି ଶାଶୁଘରୁ ଧରା ହେଇକି ଆସିଥିଲା, କିନ୍ତୁ ବାବା ଆଗୁଆ ରସଗୋଲାକୁ ଗୋଲାପଜାମୁ ଆଣିକି ରଖିଦେଇଥିଲେ, ବଟ୍ ସେମାନେ ବି ଆଣିଲେ। ତ ସବୁ କିଛି ଗାଁରେ ହିଁ ବଣ୍ଟା ହେଇଗଲା, କିଛି ବି ଘରେ ରଖା ହେଲାନି। ତ ଏଇଠି ଆମର ଚାଲିଛି ମିଠା ବଣ୍ଟା କାର୍ଯ୍ୟକ୍ରମ, ଦେଖିପାରୁଥିବେ ଏଠି। ତ ମାନେ ଜଣଙ୍କ ଘରେ ଯେତେ ଜଣ ଲୋକ ଅଛନ୍ତି, ସମସ୍ତଙ୍କ ପିଛା ଦୁଇ ଦୁଇଟା ଲେଖାଏଁ ମିଠା ବଣ୍ଟା ହେଇଥିଲା। ମାନେ ଯେମିତି ଜଣଙ୍କ ଘରେ ଚାରିଟା ଲୋକ ଅଛନ୍ତି, ସେଇ ହିସାବରେ ଆଠଟା ମିଠା ବଣ୍ଟା ହେଇଥିଲା। ତ ଏଇ ହିସାବରେ ଆମର ମିଠା ବଣ୍ଟା ହେଇଥିଲା, ପ୍ରତି ଘରେ ଘରେ ନେଇକି ମିଠା ଦିଆ ହେଇଥିଲା। ଆଉ ତ ସମସ୍ତେ ହିଁ ସେଥିପାଇଁ ପ୍ୟାକେଟ୍ କରିକି, ମାନେ ପ୍ୟାକେଟ୍ ତ କରିବା ଏତେ ସାରା ଜରି ତ ପାଖରେ ଆଭେଲେବୁଲ୍ ନଥିଲା, ସମସ୍ତଙ୍କ ଘରକୁ ଗିନାରେ ହିଁ ନିଆଇକି ଦିଆହେଉଥିଲା। ଆଉ ସେମାନେ ଗିନାକୁ ଛୁଛେଇକି ଦେଇ ଦେଉଥିଲେ। ଆଉ ତା ସହିତ ଆମର ଯେଉଁ ପ୍ରସାଦ କରାହେଇଥିଲା ପୂଜା ଟାଇମ୍ରେ, ସେଇ ପ୍ରସାଦ ମାନେ ଶିରିଣୀ ଆଉ ଉଖୁଡ଼ା ଏସବୁ ବି ବଣ୍ଟା ହେଲା। ତ ସବୁକିଛି ଆମର ଗାଁରେ ହିଁ ବଣ୍ଟା ହେଇଗଲା, କାହିଁକିନା ପ୍ରଥମେ ଆମ ଗାଁ। ହେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ନିଜ ଅଜା।
ହାଇ କର, ହାଇ କର, ହାଇ କର, ହାଇ।
ହଁ।
ହାଇ।
ମୁଁ ସେତେବେଳେ କହିଲି ମୁଁ ଯିବି ବୋଲି।
ମୁଁ ତମ ସାଥିରେ ଯିବି। ମୁଁ ଚାହୁଁଛି କାଖେଇ ପକା ଟିକେ, କାଖେଇ ପକା।
ମୋ ଛୁଆ ନା ବେକ ବେକ କଣ ଜାଣିଛ?
ଏମିତି କାକା ଭଳିଆ ତ
ନା, ତୁ ଯିବୁ କି? ଆମେ ଜଷ୍ଟ ବାହାରୁଛୁ, ସାଇକେଲଟା କିଣିକି ଆସିବୁ। ସାଇକେଲଟା।
ମୋ ଧନ କାହିଁକି ମୋ ସୁନ୍ଦର କାହିଁକି ମୋ ବୋଉ କାହିଁକି ମୋ ଧନ ଜୀବନ କାହିଁକି ବୁଢ଼ିଆ କାହିଁକି ଧନ ଲୋ। ଜୁନିୟର କାମ କାହିଁକି ଲୋ? ମୋ ଜୁନିୟର କାମ କାହିଁକି ଲୋ?
ଏ ଏଟା କଣ କରୁଛୁ ନାହାନ୍ତି? ଏ ମାମା।
ଦିଟା।
ସୁଥାଣି ହେଇଗଲେଣି ନା? ବାଁ ପଟିଆ ନା ଡାହାଣ ପଟିଆ ନା?
କଟିଂ କରିବ।
ଆମ ପୁଅ ଏମିତି ହେଇଥିବ, ସବୁ କାମ କରେ, ଧରା କରା।
ହଁ, ମାମୁଁ ତ ସବୁ କରିଛନ୍ତି।
ମାମୁଁ ତ ସବୁ।
ମାମୁଁ ପ୍ରଥମରୁ।
ନା, ସେ କି ପିଲାଦିନ ତମ ଭଳିଆ ସେ ଧରିଦେଲା।
ମାମୁଁ ପ୍ରଥମ।
ସବୁ ସବୁ ମୋ ବୁଝି, ମୁଁ ତ ବୁଝି ସବୁ ଆମ ପୁଅ ତା ପିଲାଙ୍କର।
ମୋ ପିଲା ବି କରିବେ।
ଚାକିରି।
ଏବେ ଯାଏଁ ବୋଲି।
ଆମର ମୋ ଇଏ ବି କରିବ।
ହଁ।
ଉମର ସବୁ।
ପୁଅ ନାନୀ, ଦେଖୁନୁ ତୋ ପୁଅର ଏମିତି ଫଟୋ ଉଠେ।
ଆଜା।
କାଢୁନି ତା ଭିତରୁ।
ଟିଟି ଆଗ ଟିଟି।
ଏମିତି ଏମିତି ଆପଣ ଉଠେନି ନାନୀ ଦେଖେ।
ହଉ ହଉ, ରହ।
ହଁ।
ସେଟା ସେମିତି ଆଉ।
ନା, ତୁ ଏକାଳେ ସ୍କୁଟି ଚଲା, ନହେଲେ କାର ଚଲା।
ହଁ, ସେ କାର କିଣିବ, ଗୋଟେ କାର କିଣିବ।
କିଏ ବସିବେ? ହଁ, ଯା ଯା।
ଯା, ପଳା।
ଏଡ଼ିକି କାର, ସେଇ କାରଟା ହବ।
ଇଏ ଏମିତି ଛୋଟଟା ବହୁତ କ୍ୟୁଟ୍ ହେଇଥିଲା ନା? ହଁ, ଫଟୋ ଏପର୍ଯ୍ୟନ୍ତ ଅଛି।
ଏମିତିଆ କାର ମୁଁ ତ କକା ବାହାଘରରେ ମାର୍କେଟ ପଳେଇ ଆସିଲା।
ପୁରା କ୍ୟୁଟ୍ ହେଇଥିଲା।
ଥରେ ନାତି ହେଲା ଯେ ଆସିଲେ, ସେ କାଇଁ ଆସିବେ? ତାଙ୍କ ବୁହା ଜନ୍ମ ଯଦି କରିବେ ତାହେଲେ ଆସିବେ। ଆଉ କଣ, ତାଙ୍କ ନାତୁଣୀ ହେଇଥିଲେ ଆସିବେ, ତାଙ୍କ ନାତି ହେଲା ଯେ ଆସିଲେ। ଏବେ ଦେଖିବନି ତମେ?
ଆସ, ରହିବା ଆସେ।
ଆସିକି ରହୁନ। ମୁଁ ତ କହିଲି ସନ୍ଧ୍ୟାରେ, କାଲି ଶନିବାର ଥିଲା, ଆଜି ରବିବାର ଥିଲା, କାଲିଠୁ ଆସ। ସେ କାହିଁ ଶୁଣିବେ ମୋ କଥା?
ସେ ତାର ପ୍ରମୋସନ ଅଛି ସେ।
ଥାଉ ଥାଉ ଥାଉ, ବାସ୍ ଥାଉ, ବାସ୍ ଥାଉ। ହେଇରେ ବସିଛି। ତୁ ଭୁବନେଶ୍ୱର ପଳା, ଭୁବନେଶ୍ୱର ପଳା।
ଏଇ ଆସେ।
ଏ ଭୁବନେଶ୍ୱର ପଳା। ହଁ ହଁ, ହଉ।
ଆରେ ଆସେ, ଆରେ ଯିବା ଆମେ, ସାଇକେଲ ଆଣି ଯିବା, ଆସେ।
ଗାଡ଼ି ଅଛି, ପଛ ଗାଡ଼ି ନଉଥା ଏ ପୁଅ, ଗାଡ଼ି ଅଛି।
ଦିଅ, ବସୁନ, ଖୋଲ ଖୋଲ। ଆରେ ଏକା କଥା ନି।
ନାଇଁ, ଏକା କଥା ନୁହଁ।
ଇଆଡ଼େ ଆସ, ଗାଡ଼ି ବୁଲିବ।
ଏଇ ଗୋଟେ ପିଲାଟେ କାନ୍ଦୁଛି।
କାକା ବାଏ। ତମେ କାଲି ସାଇକେଲ ଧରି ଆସିବ ହେଲା, ଭୁବନେଶ୍ୱର ସାଇକେଲ ଆସିବ, ହେ କାର ଭଳିଆ।
ଏ କାର ଭଳିଆ ସାଇକେଲ ଆସିବ।
କାଲି ଆସିବେ। କାକା ନମ୍ବର, କାକା ନମ୍ବର।
କାଲି ନେଇକି ଆସିବ।